ଆସନ୍ତାକାଲିଠୁ କିଟ୍ରେ ଆରମ୍ଭ ହେଉଛି 39ତମ ବିଶ୍ୱ କବି ମହାକୁମ୍ଭ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଗାନ୍ଧୀ ଜୟନ୍ତୀରେ ଆସନ୍ତାକାଲିଠୁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହେବ 39ତମ ବିଶ୍ୱ କବି ମହାକୁମ୍ଭ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପ୍ରଥମ ଥର ଓଡ଼ିଶାରେ ଆୟୋଜନ ହେଉଛି ବିଶ୍ୱ କବି ସମ୍ମିଳନୀ।
ବିଶ୍ୱ କବି ମହାକୁମ୍ଭରେ ଯୋଗଦେବାକୁ ଦେଶ ବିଦେଶରୁ କବିମାନେ ଭୁବନେଶ୍ୱରରେ ପହଞ୍ଚିଲେଣି। ବିମାନ ବନ୍ଦରରେ କିଟ୍ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଉଛି। ବିଶ୍ୱ କବି ମହାକୁମ୍ଭରେ ଯୋଗଦେବାକୁ ଓଡ଼ିଶା ଆସିଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସାକ୍ଷାତ ପାଇଁ ସେମାନେ ଆଗ୍ରହର ସହିତ ଅପେକ୍ଷା କରିଥିବା କହିଛନ୍ତି। ଆସନ୍ତାକାଲି ବିଶ୍ୱ କବି ସମ୍ମିଳନୀ ଉଦ୍ଘାଟିତ ହେବା ସହିତ କବିତା ପାଠୋତ୍ସବ ଅନୁଷ୍ଠିତ ହେବ। ବିଶ୍ୱ କବି ମହାକୁମ୍ଭରେ ଯୋଗଦେବେ ବିଶ୍ୱର 82 ଦେଶରୁ 1000 କବି ଓ ପ୍ରତିନିଧି। ସେହିପରି ଓଡ଼ିଶାରୁ 500 କବି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀକୁ ଦୃଷ୍ଟିରେ ରଖି ଚଳିତ ଥର ବିଶ୍ୱ କବି ସମ୍ମିଳନୀର ବିଷୟ ରହିଛି କବିତା ମାଧ୍ୟମରେ ଦୟା।
Yes, of course, it's the very first time in Odisha, and we are very happy to be there, one part of the World Congress of Poets, and thank you for the hosting this outcasting and the poetry, long-lasting poetry Congress in your city. Thank you.
It's my first visit to India, also to attend in the Congress of in India. And Yes, yeah, and I'm very excited.
World Congress of Poets.
I'm from Mexico and very happy to stay in Bhubaneswar for the Congress.
यहाँ में जो किट्स में जो हो रहा है 39 जो वर्ल्ड कांग्रेस ऑफ पोएट्स हो रहा है, इसमें काल से शुरू होगा। इसमें ज्वाइन करने के लिए मैं आया हूँ।
This is my first time to Odisha. Yeah, and this is first time to attend this the World Convention of Poem. I'm poet myself. I'm also a filmmaker.
ଆଉ ବହୁତ ଖୁସିର କଥା ଯେ ମୁଁ ଏଇ ସହରରେ ପାଠ ପଢ଼ିଥିଲି ଉତ୍କଳ ୟୁନିଭର୍ସିଟିରେ, ଆଉ ଏଇ ସହରରେ ଏକ ଏତେ ବଡ଼ ଅର୍ଗାନାଇଜେସନ୍ ହେଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏକ ଗୌରବର ବିଷୟ, ଆଉ ଆମେ ସମସ୍ତେ ଏଥିପାଇଁ ବହୁତ ଖୁସି।
39ତମ ବିଶ୍ୱ କବି ମହାକୁମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ପର୍ଯ୍ୟଟନ, ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ Jyoti Prakash Panigrahi, Indian Council for Cultural ରିଲେସନର ମହାନିର୍ଦ୍ଦେଶକ ଅଖିଳେଶ ମିଶ୍ର। ଅକ୍ଟୋବର 3 ତାରିଖରେ ବୌଦ୍ଧିକ କବିତା ପାଠୋତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି 4 ତାରିଖ ଦିନ ଅର୍କକ୍ଷେତ୍ର କୋଣାର୍କରେ ଆୟୋଜିତ ହେବ ପର୍ଯ୍ୟଟନ କବିତା ପାଠୋତ୍ସବ। ଓଡ଼ିଶାର ପର୍ଯ୍ୟଟନ ବିଭବ ସମ୍ପର୍କରେ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା କବିମାନଙ୍କୁ ଅବଗତ କରାଇବା ପାଇଁ ଏଭଳି ଆୟୋଜନ କରାଯାଇଛି। ସେହିପରି ଅକ୍ଟୋବର 5 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବ ଆଧ୍ୟାତ୍ମିକ କବିତା ପାଠୋତ୍ସବ।
I'm sure the poets that are coming from all over the world will appreciate it very, very much. Besides that, I'm very impressive with Dr. Samanta's work. And you are all so well prepared for this because you have very well organized the things, the poetry readings, the visits to the tourist places, and it's going to be just a wonderful Congress.
ଉଦ୍ଯାପନୀ ସମାରୋହ 6 ତାରିଖରେ କିଟ୍ ପରିସରରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଦିନ ମଧ୍ୟ ପ୍ରତିଫଳନ କବିତା ପାଠୋତ୍ସବ ହେବ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏ ସମାରୋହରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ ଓ ଗୋପାଳନ ତଥା ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେବେ। Bureau report, Kalinga TV.